ଖୋଲାଯାଇଛି ଡ୍ରାଗନ କ୍ୟାପସୁଲର ଦ୍ୱାର ଆଉ ଜଣେ ମହାକାଶଚାରୀ ବାହାରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଯେମିତି ଆମେ କଥା ହେଉଥିଲେ, ରାମ୍ପ ସାହାଯ୍ୟରେ ବାହାରୁଛନ୍ତି, ଇଏ ହେଉଛି ଚିତ୍ର ଦର୍ଶକ ବନ୍ଧୁ।
Long that's long. Lot enough.
ସେଇ କ୍ଷଣ ମହାକାଶଚାରୀ ବାହାରିଲେ ଏବଂ ଯେଉଁ ଚାରି ଜଣଙ୍କୁ ଆମେ ଦେଖୁଛେ ତା ଭିତରୁ ପ୍ରଥମେ ଜଣଙ୍କୁ ବାହାର କରାଯାଇଛି।
And there she is. We see Commander Peggy Whitson, all smiles, exiting her spacecraft Grace. That is a beautiful sight.
ହସୁଛନ୍ତି, ତାଙ୍କ ମୁହଁରେ ହସ, ଖୁସି ତାଙ୍କ ଭିତରେ।
Peggy Whitson, the AX-4 commander, is home, having logged 695 days in space on 5 flights.
ସେ କିଭଳି ଭାବରେ ଆସିକି ପୃଥିବୀ ପୃଷ୍ଠରେ ପଦାର୍ପଣ କରୁଛନ୍ତି, ଇଏ ହେଉଛି ତାର ଚିତ୍ର ଦର୍ଶକ ବନ୍ଧୁ।
She is the 7th on the all-time list for most days in space by a human.
ଏବେ ଆଉ ଜଣେ ମହାକାଶଚାରୀ ଆସୁଛନ୍ତି। କିଏ ଆସିବେ?
An incredible feat.
ଶୁଭାଂଶୁ ଆସିବେ କି?
Legendary.
ତାପରେ ଆମ ସମସ୍ତଙ୍କର ନଜର ରହିଛି। ଯେମିତି ଆମେ କହୁଥିଲେ, ଶୁଭାଂଶୁଙ୍କ ସହିତ ମିଶନରେ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍ ମଧ୍ୟ ଯାଇଥିଲେ, ପୋଲାଣ୍ଡର ସ୍ଲାଭୋସ୍ ମଧ୍ୟ ଯାଇଥିଲେ, ହଙ୍ଗେରୀର ଟିବୋର ମଧ୍ୟ ଯାଇଥିଲେ ଏବଂ ସେମାନଙ୍କ ଭିତରୁ ଜଣକୁ ଅଣାଯାଇଛି, ସେମାନଙ୍କ ଭିତରୁ ଜଣକୁ ବାହାରକୁ ବାହାର କରାଯାଇଛି। ଆଉ ଜଣେ ଆସୁଛନ୍ତି, ହସି ହସି ସେ ବାହାରିଛନ୍ତି ଆଉ ତାପରେ ତାଙ୍କର ପୁରା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଥିବ। ଆଉ ଜଣକୁ ଆମେ ଦେଖୁଛେ, କିଏ ଆସିବେ? ଶୁଭାଂଶୁ ଆସିବେ କି? ତାପରେ ସମସ୍ତଙ୍କର ନଜର ରହିଛି। ଆମ ସହିତ ଶୁଭେନ୍ଦୁ ସାର୍ ଅଛନ୍ତି, ଅନୁରାଗ ସାର୍ ଅଛନ୍ତି। ଅନୁରାଗ ସାର୍, ଆମେ ଜଣକୁ ଦେଖିଲୁ ବାହାରକୁ ଆସିଲେ ଆଉ ହସିଲେ, କିଭଳି ଭାବରେ ଖୁସିର ସହିତ ସେ ପଦାର୍ପଣ କରିଛନ୍ତି ତାକୁ ବି ସେ କହିଲେ।
ନିଶ୍ଚିତ ଭାବେ ଆମେମାନେ ଗୋଟେ ଛୋଟ ଛୋଟ ଏକ୍ସପିରିଏନ୍ସ ପାଇଁ ଯୋଉ ଆମ୍ୟୁଜମେଣ୍ଟ ପାର୍କ ଯାଇକି ଗୋଟେ ଛୋଟ ରାଇଡରେ ଓହ୍ଲେଇଲେ ଯେମିତି ଆମେ ଖୁସି ଥାଉ, ସେମାନେ ତ ପୁଣି ସ୍ପେସକୁ ଯାଇକି ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରେ ରହିକି ଗବେଷଣା କରିକି ପୁଣି ଏତେ ଗୋଟେ ରୋମାଞ୍ଚକ ଯାତ୍ରା ଦେଇକି ସେ ଫେରିଛନ୍ତି। ତ ମାନେ ନିଶ୍ଚିତ ଭାବେ ସେ ବହୁତ ଏକ୍ସାଇଟେଡ ଥିବେ ଆଉ ସେଥିପାଇଁ ସେ ଯୋଉ ସେ ହସ, ସେ ଯୋଉ ନ୍ୟାଚୁରାଲ ହସଟା ବାହାରିଲା ତାଙ୍କ ମୁହଁରେ, ତ ଠିକ ସେଇପରି ଭାବେ ନା ସବୁ ଆଷ୍ଟ୍ରୋନଟ ମାନେ ଦେଖିବେ ସେମିତି ହସିକି ବାହାରିବେ। ଏବଂ ଏଇଟା ମୁଁ ଭାବୁଛି ଗୋଟେ ଆମର ଭାରତୀୟ ବିଜ୍ଞାନ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବ ଏବଂ ଆମ ଭାରତ ବର୍ଷର ଗୋଟେ ନୂଆ, ଆମର ଭାରତ ବର୍ଷର ଯୋଉ ଆଗାମୀ ସୋସାଇଟି ଯୋଉ ଆମେ ଗଢିବା, ସେଇ ସୋସାଇଟିଟା ସାଇଣ୍ଟିଫିକ ସାଇନ୍ସ ଭିତ୍ତିକ ସୋସାଇଟି ହବ ଆଉ ତା ପାଇଁ ଏଇ ମୁହୂର୍ତ୍ତଟା ପ୍ରେରଣା ସାଜିବ।
ସାର୍, ଆଉ ଏକ ଚିତ୍ର ଆସିଲା ବର୍ତ୍ତମାନ ସମୟରେ, ଦ୍ୱିତୀୟ ବ୍ୟକ୍ତି ମଧ୍ୟ ବାହାରୁଛନ୍ତି, ଦ୍ୱିତୀୟ ବ୍ୟକ୍ତିଙ୍କୁ ମଧ୍ୟ ଅଣାଯାଉଛି, ଧୀରେ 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 ବାହାରକୁ ବାହାର କରାଯାଉଛି। ସେଠି ଆମେ ଦେଖୁଛୁ ପାଖାପାଖି 6 ଜଣ ଲୋକ ଲାଗିଛନ୍ତି ବା 6 ଜଣ କ୍ରିଉ ସଦସ୍ୟ ଲାଗିଛନ୍ତି କିଭଳି ଭାବରେ ତାଙ୍କୁ ବାହାର କରିବା ପାଇଁ।
And we've got our pilot, Shubhanshu Shukla, as our second crew member exiting the spacecraft.
Shubhanshu Shukla, Shubhanshu Shukla ବାହାରିଲେ। ଦର୍ଶକ ବନ୍ଧୁ, exclusive ଚିତ୍ର ଆମେ ଦେଖାଉଛେ କିଭଳି ଭାବରେ ବର୍ତ୍ତମାନ ସମୟରେ Shubhanshu Shukla, ଭାରତୀୟ ମହାକାଶଚାରୀ ଶୁଭାଂଶୁ Shukla ବର୍ତ୍ତମାନ ସମୟରେ ବାହାରି ଆସିଛନ୍ତି।
And some big smiles, as you said. India reached a major milestone for the nation's space exploration goals. AX-4 pilot Shubhanshu Shukla became the first astronaut to fly from the country's newly established astronaut corps.
ଯେଉଁ ଶୁଭାଂଶୁଙ୍କୁ ନେଇକି ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା, ତାଙ୍କ ମନ ଭିତରେ ମଧ୍ୟ ହସ ଅଛି, ତାଙ୍କ ପାଟିରେ ମଧ୍ୟ ଖୁସି ଅଛି।
His participation marks a vital step forward for ISRO's Gaganyaan program, which aims to send Indian astronauts into space aboard domestically developed spacecraft.
ଆମେ ତାକୁ ଦେଖୁଥିଲେ, Shubhanshu Shukla ବାହାରି ସାରିଛନ୍ତି। ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା Shubhanshu Shukla ବାହାରିବେ, ଆଉ Shubhanshu Shukla ଦ୍ୱିତୀୟ ବ୍ୟକ୍ତି ଭାବରେ ବାହାରି ସାରିଛନ୍ତି ସେ କ୍ୟାପସୁଲରୁ।
Shukla's flight demonstrates India's readiness to execute international missions and reflects the country's broader ambitions to become a key player in the global space community.
ଦୁଇ ଜଣ ବ୍ୟକ୍ତି ବାହାରି ସାରିଛନ୍ତି ବର୍ତ୍ତମାନ ସମୟରେ, ଦ୍ୱିତୀୟରେ Shubhanshu Shukla ବାହାରିଛନ୍ତି।
As India continues to expand its capabilities in crewed spaceflight, this mission serves as both a proving ground and a symbol of its commitment to innovation, collaboration, and leadership in space exploration.
ସେମାନଙ୍କ ସହିତ ଆହୁରି ଯେଉଁ ତିନି ଜଣ ରହିଥିଲେ, ଆମେ ଆମେରିକୀୟ ମହାକାଶଚାରୀ Peggy ହ୍ୱିଟସନଙ୍କ କଥା କହୁଥିଲେ, ପୋଲାଣ୍ଡର ସ୍ଲାଭୋସ୍ଙ୍କ କଥା କହୁଥିଲେ, ହଙ୍ଗେରୀର ଟିବୋର କାପୁଙ୍କ କଥା କହୁଥିଲେ। ବର୍ତ୍ତମାନ ସମୟରେ ଦୁଇ ଜଣ ବାହାରି ସାରିଛନ୍ତି ଆଉ ଦ୍ୱିତୀୟରେ ଶୁଭାଂଶୁ ଶୁକ୍ଳା ବାହାରିଲେ। ଶୁଭାଂଶୁ ଶୁକ୍ଳା ବାହାରିଲେ ଏବଂ ପ୍ରଥମରେ ପ୍ୟାଗି ହ୍ୱିଟସନ୍, ଯିଏ ଆମେରିକୀୟ ମହାକାଶଚାରୀ ରହିଛନ୍ତି ପ୍ୟାଗି ହ୍ୱିଟସନ୍, ସେ ପ୍ରଥମରେ ବାହାରିଥିଲେ ଆଉ ଶୁଭାଂଶୁ ଶୁକ୍ଳା ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି।
अब मंत्री से बात कर लेता था, थोड़ा हल्का लगता था।
सर, यही पल तो था जिसके लिए जी रहे थे।
नहीं, बिल्कुल उसका मिशन पूरा हुआ। अब ईश्वर को बहुत बहुत धन्यवाद और सभी देशवासियों का आभार प्रकट करते हैं।
रूप से मिलने के लिए शुभांशु से।
नहीं, बिल्कुल बहुत अच्छा लगा, बहुत अच्छा अब मिलना 15 दिन लग जाएंगे, अभी 15 दिन लग जाएंगे मिलने।
मिलना कब होगा? मिलना कब होगा?
ये आपको कैसा लगा? 7 दिन तो काफी अब उनका इंतजार है, किस तरीके से स्वागत की तैयारी है?
नहीं, बहुत भव्य स्वागत करेंगे हम लोग, जो है बिल्कुल एंजॉय करेंगे, पार्टी करेंगे, पूरा बैंड बाजे के साथ स्वागत करेंगे। जो
ତୃତୀୟ ବ୍ୟକ୍ତି ତାଙ୍କୁ ବର୍ତ୍ତମାନ ସମୟରେ ବାହାରକୁ ବାହାର କରାଯାଉଛି। ତାଙ୍କ ମନ ଭିତରେ ମଧ୍ୟ ହସ ଖୁସି ଅଛି ମୁହଁରେ, କିଭଳି ଭାବରେ ସେ ବାହାରିଛନ୍ତି ତାଙ୍କର ଶାରୀରିକ ପ୍ରତିକ୍ରିୟାକୁ ମଧ୍ୟ ଦେଖନ୍ତୁ। ସମ୍ଭବତଃ ସେ ଛିଡ଼ା ହେଇପାରିଛନ୍ତି, ହାତ ହଲେଇ ପାରୁଛନ୍ତି ଏବଂ ତାଙ୍କୁ କେମିତି ଧରି ଧରି ନିଆଯାଉଛି। ସେ ମଧ୍ୟ ତାଙ୍କ ହେଲମେଟ୍, ତାଙ୍କର ଯେଉଁ ମହାକାଶଚାରୀ ଭାବରେ ତାଙ୍କର ଯେଉଁ ବସ୍ତ୍ର ରହିଥାଏ ସ୍ୱତନ୍ତ୍ର ଭାବରେ, ତାକୁ ମଧ୍ୟ ସେ ପରିଧାନ କରିଛନ୍ତି।
Flying in partnership with the European Space Agency, led a research agenda focused on some of the most pressing challenges in human spaceflight: mental health,
ଆଉ ଏକ ବର୍ତ୍ତମାନ ସମୟରେ କିଛି ଯନ୍ତ୍ରାଂଶ ଯାହା ତା ଭିତରେ ରହିଥିଲା, ତାକୁ ମଧ୍ୟ ଖୋଲାଯାଇଛି।
and radiation monitoring. These areas are critical not only for ensuring astronaut well-being on long-duration missions, but also for enabling safe and sustainable
ଇଏ ହେଉଛି ଚିତ୍ର। Subhendu sir, 3 ଜଣ ବାହାରି ସାରିଲେଣି, ଆଉ ଜଣଙ୍କର ଅପେକ୍ଷା ରହିଛି।
This mission reflects Poland's strategic investment in cutting-edge science and its ambition to contribute meaningfully to the future of deep space travel.
okay, ପୋଲାଣ୍ଡର ମହାକାଶଚାରୀ ସ୍ଲାଭୋସ୍ ବାହାରି ସାରିଛନ୍ତି।
It also signals a broader shift in Europe's space landscape, where emerging space nations are taking on increasingly vital roles in shaping the next era of exploration.
ଆ ଭିତରେ ପେଗି Whitson ଆମେରିକୀୟ ମହାକାଶଚାରୀ ପ୍ରଥମେ ବାହାରିଲେ, Shubhanshu Shukla ଦ୍ୱିତୀୟରେ ବାହାରିଲେ, ପୋଲାଣ୍ଡର ସ୍ଲାଭୋସ୍ ଉଜନାନକ୍ସି ସିଏ ମଧ୍ୟ ବାହାରି ସାରିଛନ୍ତି। ବାକି ରହିଲେ ହଙ୍ଗେରୀର ଟିବୋର କାପୁ। ଟିବୋର କାପୁ ମଧ୍ୟ ମିଶନରେ ସାମିଲ ହୋଇଥିଲେ ଅନ୍ୟତମ ସଦସ୍ୟ ହିସାବରେ।
And based on that smile, I'd say Slav felt like he had a very successful mission.
ଆଉ ଏକ ବର୍ତ୍ତମାନ ସମୟରେ ଗାଡ଼ି ଆସିକି ପହଞ୍ଚୁଛି, ଆଉ ଏକ ହ୍ୱିଲ୍ ଚେୟାର ମଧ୍ୟ ଆସିକି ପହଞ୍ଚୁଛି, ତାକୁ ମଧ୍ୟ ସେପଟକୁ ନିଆଯାଇଛି। ଇଏ ହେଉଛି ଚିତ୍ର, ଯେତେବେଳେ ଆମେ ଦେଖିବା ହଙ୍ଗେରୀର ଟିବୋର କାପୁଙ୍କୁ ମଧ୍ୟ ବାହାର କରାଯିବ। 3 ଜଣ ଆ ଭିତରେ ବାହାରି ସାରିଛନ୍ତି। ଇଏ ହେଉଛି ବଡ଼ ଚିତ୍ର। ସେଇ ସମୟର ପ୍ରତିକ୍ରିୟା ଥିଲା ଯେ Shubhanshu Shukla କେମିତି ଆସିଲେ, ରାମ୍ପରୁ ବାହାରକୁ ବାହାରିଲେ ରାମ୍ପ ଯୋଗେ, ତାପରେ ଛିଡ଼ା ହେଇକି ସମସ୍ତଙ୍କୁ ହାତ ହଲେଇକି ଚାଲିଗଲେ।
And we've got our pilot, Shubhanshu Shukla, as our second crew member exiting the spacecraft. And some big smiles, as you said.
ଇଏ ହେଉଛି ତାର ଚିତ୍ର, ଯେତେବେଳେ Shubhanshu ଶୁକ୍ଳାଙ୍କୁ ଆମେ ଦେଖୁଥିଲେ, Shubhanshu Shukla ବାହାରିଲେ ଆଉ ସ୍ୱାଗତମ Shubhanshu, ଶୁଭାଂଶୁଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି।
India reached a major milestone for the nation's space exploration goals. AX-4 pilot Shubhanshu Shukla became the first astronaut to fly from the country's newly established astronaut corps.
ଆଉ ଡ୍ରାଗନ କ୍ୟାପସୁଲରୁ Shubhanshu ବାହାରିଛନ୍ତି।
His participation marks a vital step forward for ISRO's Gaganyaan program, which aims to send Indian astronauts into space aboard domestically developed spacecraft.
ଶୁଭାଂଶୁଙ୍କୁ ନେଇକି ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଆନନ୍ଦ। ତାଙ୍କ ବାପା ଏବଂ ମାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ କିଭଳି ଭାବରେ ତାଙ୍କ ବାପା ଏବଂ ମା ପ୍ରତିକ୍ରିୟା ରଖୁଥିଲେ, ମନ ଭିତରେ ଖୁସି, ଅଫୁରନ୍ତ ଆନନ୍ଦ।
Shukla's flight demonstrates.
ଏବଂ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ ମହାକାଶ କେନ୍ଦ୍ରରେ ତାଙ୍କ ପୁଅ ରହିଥିଲେ ଦୀର୍ଘ 18 ଦିନ କାଳ ଯିବା ଆସିବା ସମୟକୁ ମିଶାଇ, ଏଭଳି ଏକ ସ୍ଥିତିରେ ଆମେ ଦେଖୁଛେ ଇଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି, ଚତୁର୍ଥ ବ୍ୟକ୍ତି ଟିବୋର କାପୁ।
And we've got our pilot, Shubhanshu Shukla, as our second crew member exiting the spacecraft. And some big smiles. But not least, mission specialist Tibor Kapu.
ସେଠି ମଧ୍ୟ ଆନାଉନ୍ସ କରାଯାଉଥିଲା।
Hungary marked a significant milestone in its space ambitions with the AX-4 mission as astronaut Tibor Kapu became the first Hungarian to reach the International Space Station, and all smiles from him there.
ଇଏ ହେଉଛନ୍ତି ହଙ୍ଗେରୀର ଟିବୋର କାପୁ, ସିଏ ମଧ୍ୟ ହାତ ହଲାଉଛନ୍ତି, ନିଜର ଦମ ଦେଖାଉଛନ୍ତି ଆଉ ହସ ଖୁସି ସହିତ A କ୍ଷଣକୁ ଐତିହାସିକ ଭାବରେ ଗଢ଼ି ତୋଳିଛନ୍ତି, ରଚିଛନ୍ତି ଇତିହାସ।
His participation under the banner of the Hunor Hungarian to Orbit program represents Hungary's commitment to advancing its role in international space exploration.
ଟିବୋର କାପୁ ହଙ୍ଗେରୀର, ପୋଲାଣ୍ଡର ସ୍ଲାଭୋସ୍ ଉଜନାନକ୍ସି, ମହାକାଶଚାରୀ ପେଗି Whitson ଆଉ ତାଙ୍କ ଭିତରେ ଆମ ଭାରତର ଗର୍ବ Shubhanshu Shukla.
This mission signifies the country's return to human spaceflight after decades and highlights its strategic investment in science, technology, and innovation.
ये पूरा चित्र दर्शक बंधु, 4 ଜଣ ବର୍ତ୍ତମାନ ସମୟରେ ସେ କ୍ୟାପସୁଲରୁ ବାହାରି ସାରିଛନ୍ତି। ତାପରେ କ୍ୟାପସୁଲକୁ ନେଇ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ରହିବ।
Jesse, it was wonderful seeing Tibor's smiles and waves and high fives.
କେମିତି କ୍ରିଉ ସଦସ୍ୟ ସେଠିକି ଭିତରକୁ ଯାଇଥିଲେ, ସେମାନଙ୍କୁ ବାହାର କରିଛନ୍ତି, ତାଙ୍କର ଯେଉଁ ଆସବାବପତ୍ର ରହିଥିଲା, ଯାହା ଯାନ୍ତ୍ରିକ ଉପକରଣ ମଧ୍ୟ ରହିଥିଲା, ତାକୁ ସେମାନେ ମଧ୍ୟ ବାହାର କରୁଛନ୍ତି। ଏବଂ ଇଏ ହେଉଛି ଦୁଇଟି ଚିତ୍ର, ଗୋଟେ ପଟେ ପୁଅ ବାହାରୁଛି ଆଉ ଗୋଟେ ପଟେ ମାର ଆଖିରୁ ଆନନ୍ଦାଶ୍ରୁ, ମାର ଆଖିରୁ କିଭଳି ଭାବରେ ଖୁସିରେ ଲୋତକ ଝରି ପଡୁଛି ତାର ଚିତ୍ର ଏବଂ ଏସବୁ ଚିତ୍ର ଗୁଡ଼ିକ ରହିଥିଲା। ଇଏ ହେଉଛି 4 ଜଣ ବାହାରିବାର ଚିତ୍ର, ଶୁଭାଂଶୁ ଶୁକ୍ଳାଙ୍କ ସମେତ ପେଗି ହ୍ୱିଟସନ୍, ସ୍ଲାଭୋସ୍ ଉଜରାନକ୍ସି ଏବଂ ହଙ୍ଗେରୀର ଟିବୋର କାପୁ, ଏମାନେ ସମସ୍ତେ ସାମିଲ ହୋଇଥିଲେ ଏ ମିଶନରେ ଏବଂ ଏ ମିଶନ ଆକ୍ସିୟମ୍ 4 ସମସ୍ତଙ୍କ ପାଇଁ ସଫଳ ହୋଇଛି। ସମସ୍ତେ ମିଶିକି ପୃଥିବୀ ପାଇଁ ଏ ମିଶନକୁ ସଫଳ କରିଛନ୍ତି। ଇସ୍ରୋ ନାସା ସହିତ ସହଭାଗିତାରେ 5ଟି ପରୀକ୍ଷଣ ମଧ୍ୟ କରାଯାଇଛି। 18 ଦିନିଆ ଆକ୍ସିୟମ୍ 4 ମିଶନର ସଦସ୍ୟମାନେ 60ରୁ ଅଧିକ ବୈଜ୍ଞାନିକ ଗବେଷଣା ମଧ୍ୟ କରିଛନ୍ତି। ଆଉ ମହାଶୂନ୍ୟରେ ମଣିଷର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବର କଥା କୁହନ୍ତୁ, ସୂକ୍ଷ୍ମ ଶୈବାଳର ଅଭିବୃଦ୍ଧିର କଥା କୁହନ୍ତୁ, ମାଂସପେଶୀ ଉପରେ ପ୍ରଭାବ ଭଳି ଭିନ୍ନ ଭିନ୍ନ ଗବେଷଣା ମଧ୍ୟ ସେମାନେ କରିଛନ୍ତି। ଶୁଭାଂଶୁ ଅନ୍ୟ ଗବେଷଣା ଯେପରିକି ମହାକାଶ ପୁଷ୍ଟିସାର ଉପରେ ମଧ୍ୟ ସେ ଗବେଷଣା କରିଛନ୍ତି। ମାଛି ବ୍ୟବହାର କରିକି ଡିଏନ୍ଏ ମରାମତି ଅଧ୍ୟୟନ ବି କରାଯାଇଛି ଏବଂ ମଧୁମେହ ମହାକାଶଚାରୀଙ୍କ ପାଇଁ ଗ୍ଲୁକୋଜ ମନିଟରିଂର ପରୀକ୍ଷଣ କରି ଭାରତ ନେତୃତ୍ୱାଧୀନ ପ୍ରକଳ୍ପଗୁଡ଼ିକ ଯାହା ରହିଥିଲା ତାକୁ ମଧ୍ୟ ସେ ସମାପନ କରିଛନ୍ତି। ଇଏ ହେଉଛି ସେଇ ସମୟ ରହିଥିଲା ଯେତେବେଳେ ଶୁଭାଂଶୁ ଶୁକ୍ଳା ପାଦ ଦେଇଥିଲେ ଧରାପୃଷ୍ଠରେ। ପରବର୍ତ୍ତୀ ପ୍ରକ୍ରିୟା ତାଙ୍କ ପାଇଁ ଜାରି ରହିବ। 7 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। ଏହି କାର୍ଯ୍ୟକ୍ରମରେ ପୃଥିବୀର ଗୁରୁତ୍ୱାକର୍ଷଣ ସହିତ ଖାପ ଖୁଆଇବା ପାଇଁ ଜଣେ ଫ୍ଲାଇଟ୍ ସର୍ଜନଙ୍କ ତତ୍ତ୍ୱାବଧାନରେ ଶୁଭାଂଶୁଙ୍କୁ ତାଲିମ ଦିଆଯିବ। ଇସ୍ରୋର ଫ୍ଲାଇଟ୍ ସର୍ଜନଙ୍କ ପକ୍ଷରୁ ଲଗାତାର ଭାବରେ ଶୁଭ୍ରାଂଶୁଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଫିଟନେସ୍ ଉପରେ ମଧ୍ୟ ନଜର ରଖାଯାଇଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ମହାକାଶ ଷ୍ଟେସନ ପରିଦର୍ଶନ କରିଥିବା ପ୍ରଥମ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏହି ମିଶନରେ ପାଇଲଟର ଭୂମିକା ନିର୍ବାହ କରିଛନ୍ତି। 1984 ମସିହାରେ ରାକେଶ ଶର୍ମାଙ୍କ ପରେ ସେ ଭାରତର ଦ୍ୱିତୀୟ ବ୍ୟକ୍ତି ଯିଏକି ମହାକାଶକୁ ଯାଇଛନ୍ତି। ଏହି ମିଶନ ସମୟରେ ସେ ମହାକାଶରେ ଉଦ୍ଭିଦ ବୃଦ୍ଧି ଏବଂ ମାନବ ସ୍ୱାସ୍ଥ୍ୟ ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବକୁ ଅଧ୍ୟୟନ ଭଳି ଅନେକ ପରୀକ୍ଷଣ କରିଛନ୍ତି। ଆଉ ତାଙ୍କର ଇଏ ପ୍ରତ୍ୟାବର୍ତ୍ତନ ରହିଥିଲା ଭାରତ ପାଇଁ, ସମଗ୍ର ପୃଥିବୀ ପାଇଁ ଏକ ପ୍ରମୁଖ ସଫଳତା ବୋଲି ଆପଣ କହିପାରନ୍ତି।
ଆଉ ଏଇ ଯେଉଁ ମିଶନରେ ଯେଉଁ ବିଶେଷ ବାହନ ଡ୍ରାଗନ କ୍ୟାପସୁଲ, 7 ଜଣ ଲୋକଙ୍କୁ ସେ ବହନ କରିପାରେ। ଏମାନେ ଚାରିଜଣ ଓହ୍ଲେଇଲେ। ଏଇ ପ୍ରଥମ ଘରୋଇ ମହାକାଶଯାନ ଯାହା ମଣିଷକୁ ଆଇଏସ୍ଏସ୍କୁ ନେଇଛି ଏବଂ ଏହି ମିଶନ ଭାରତ ପାଇଁ ସ୍ୱତନ୍ତ୍ର, କାରଣ ଏହା ଗଗନଯାନ ମିଶନ ପାଇଁ ଇସ୍ରୋର ପ୍ରସ୍ତୁତିର ମଧ୍ୟ ଗୋଟିଏ ଅଂଶ ବୋଲି ଆପଣ କହିପାରନ୍ତି। ଶୁଭ୍ରାଂଶୁ ଶୁକ୍ଳାଙ୍କର ଯେଉଁ ଆଇଏସ୍ଏସ୍ ଗସ୍ତ ରହିଥିଲା, ଭାରତକୁ ଅନ୍ତର୍ଜାତୀୟ ମହାକାଶ ଗବେଷଣାର ଗୋଟେ ନୂତନ ପରିଚୟ ଦେଇଛି। ଏଥିସହିତ ଏହି ମିଶନ ଦର୍ଶାଉଛି ଯେ ଘରୋଇ କମ୍ପାନୀଗୁଡ଼ିକ ମହାକାଶ ଯାତ୍ରାକୁ କେମିତି ଅଧିକ ସୁଲଭ କରୁଛନ୍ତି, କମ୍ ଖର୍ଚ୍ଚରେ କେମିତି ମହାକାଶ ଯାତ୍ରା ସେମାନେ କରିପାରୁଛନ୍ତି। ଆଉ ଭାରତ ଭବିଷ୍ୟତରେ ଯେତେବେଳେ ଏଇଭଳି ମହାକାଶଚାରୀମାନଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଇବ ଆଉ ଏକ ସ୍ୱଦେଶୀ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ମଧ୍ୟ ଯୋଜନା କରୁଛି। ଚୀନ ଯେମିତି ଗୋଟେ ମହାକାଶ ଷ୍ଟେସନ ନିର୍ମାଣ କରିଛି, ଭାରତ ମଧ୍ୟ ସେଇଭଳି ଏକ ସ୍ୱଦେଶୀ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରୁଛି। ସେଥିରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ଏମାନେ ଫେରିଛନ୍ତି ଏବଂ ଏମାନେ ଫେରି ନାହାନ୍ତି, ମହାକାଶ ବିଜ୍ଞାନ କ୍ଷେତ୍ରକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେତିକି ବେଳେ ଏମାନେ ଫେରିଛନ୍ତି ପୁରା ପୃଥିବୀ ପୃଷ୍ଠକୁ, ପୁରା ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 18 ଦିନ ବିତେଇବା, ଅନେକ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ପରୀକ୍ଷଣ କରିବା ପରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ପୃଥିବୀରେ ପାଦ ଦେଇଛନ୍ତି। ଆକ୍ସିୟମ୍ 4 ମିଶନ ଅଧୀନରେ ସେ ଏବଂ ଅନ୍ୟ ତିନି ଜଣ ମହାକାଶଚାରୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଯେମିତି ଆମେ କହୁଥିଲେ, ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଆକ୍ସିୟମ୍ 4 ମିଶନର ଶେଷ ଭାଗରେ ଭାରତକୁ ଏକ ଭାବପୂର୍ଣ୍ଣ ବାର୍ତ୍ତା ମଧ୍ୟ ପୂର୍ବରୁ ଦେଇଥିଲେ। ଆଉ ନେତର ଯେତେବେଳେ ନିଜର ବିଦାୟ ଭାଷଣରେ ସେ ଦେଶବାସୀଙ୍କୁ ହିନ୍ଦୀରେ ସମ୍ବୋଧିତ କରିଥିଲେ, ଏ ଯାତ୍ରା ତାଙ୍କ ପାଇଁ ବିସ୍ମୟକର ଥିଲା। ମହାକାଶ ଯାତ୍ରା ଶେଷ ହେବାକୁ ଯାଉଛି, ଏ କଥା ମଧ୍ୟ ସେ ପୂର୍ବରୁ କହିଥିଲେ, କିନ୍ତୁ ତୁମର ଆଉ ମୋର ଯାତ୍ରା ବହୁତ ଲମ୍ବା, ଆମର ମହାକାଶ ଯାତ୍ରା ବେଶ ଲମ୍ବା ଏବଂ କଠିନ ରହିବ, ଏ କଥାକୁ ସେ ମଧ୍ୟ ସେତେବେଳେ କହିଥିଲେ। ଯଦି ଆମେ ଦୃଢ଼ ସଂକଳ୍ପବଦ୍ଧ, ତେବେ ତାରା ମଧ୍ୟ ଆମ ପାଖରେ ଅଛି। ଏବଂ 41 ବର୍ଷ ପୂର୍ବେ ରାକେଶ ଶର୍ମା ମହାକାଶରୁ ଭାରତକୁ ଦେଖିଥିଲେ। ଏବେ ବିଶ୍ୱ, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆଜିର ଭାରତ କିଭଳି ଦେଖାଯାଉଛି। ଗଲା ପୂର୍ବରୁ ଏ କଥାକୁ ସେ ମଧ୍ୟ କହିଥିଲେ। ଆଉ ମୁଁ କହୁଛି, ଆଜିର ଭାରତ ମହାକାଶରୁ ମହତ୍ୱାକାଂକ୍ଷୀ, ନିର୍ଭୀକ, ଆତ୍ମବିଶ୍ୱାସୀ ଆଉ ଗର୍ବରେ ପରିପୂର୍ଣ୍ଣ ଦେଖାଯାଉଛି। ଇଏ ହେଉଛନ୍ତି ସେଇ ଶୁଭ୍ରାଂଶୁ ଶୁକ୍ଳା ଯିଏ ଭାରତର ସ୍ଥିତିକୁ ଦେଖିଥିଲେ, ମହାକାଶରୁ ଭାରତକୁ ଦେଖିଥିଲେ, ଭାରତ କେମିତି ସୁନ୍ଦର ଦେଖାଯାଉଛି। ଭାରତ ଗୋଟେ ମହତ୍ ଆକାଂକ୍ଷା ରଖିଛି, କେମିତି ଆଗାମୀ ସମୟରେ ଲମ୍ବା ସମୟ ଧରିକି ସେ ବଢ଼ିବ, ସେଇ ମହତ୍ୱାକାଂକ୍ଷା ଭାରତ ଭିତରେ ଅଛି, ଭାରତର ପ୍ରତିଟି ଯୁବକଙ୍କ ବର୍ଗ ମଧ୍ୟରେ ଅଛି।